ସବୁବେଳେ ଦେଖିବେ, କଥାରେ କୁହାଯାଏ, କିଛି ନ କରିବା ଅପେକ୍ଷା କିଛି କରିବା ଭଲ। ଏଇ ଯଦି ବାକ୍ୟଟିକୁ ଆମେ ବୁଝିବା, ନିରାଟ ଭାବରେ ସତ୍ୟ। କାରଣ କିଛି ନ କରି ଆଳସ୍ୟ ଆଚରଣ କରିବା, ବରଂ ପଛଘୁଞ୍ଚା ଦେବା, ଏସବୁ ଭୁଲ କଥା। ବରଂ ଆମେ କିଛି କରିବା। କିଛି କଲେ ଆମେ ନିଶ୍ଚୟ ସେ କର୍ମର ଫଳ କେଉଁଠି ନା କେଉଁଠି ଥିବ। ମୁଁ ଗୋଟେ ଛୋଟିଆ ଅନୁଭୂତି ଆପଣମାନଙ୍କ ସହିତ ସେୟାର କରିବି। ମୋର ଜଣେ ଛାତ୍ରୀ, ଆର୍ଥିକ ଅସୁବିଧା, ପାରିବାରିକ ଅସୁବିଧା, ଏସବୁ ନେଇକି ଠିକ୍ ପରୀକ୍ଷା କିଛି ଦିନ ଅଛି, ସେ କହିଲା, ମୁଁ ଆଉ ପରୀକ୍ଷା ଦେବି ନାହିଁ। ଯେତେବେଳେ ସେ ପରୀକ୍ଷା ଦେବ ନାହିଁ ବୋଲି ନିଷ୍ପତ୍ତି ନେଇଗଲା, ମୋତେ ଭାରି ବ୍ୟସ୍ତ ଲାଗିଲା। ମୁଁ ଚିନ୍ତା କଲି, ଆରେ ପିଲାଟି ଯଦି ପରୀକ୍ଷା ନ ଦେବ, ଭବିଷ୍ୟତରେ କ'ଣ କରିବ? ଝିଅଟିଏ କେମିତି ଆଗକୁ ଯିବ, କେମିତି କର୍ମ କରିବ? ଏସବୁ ବହୁତ ଚିନ୍ତା କଲି। ଚିନ୍ତା କଲା ପରେ ମୁଁ ତାକୁ ବୁଝେଇଲି, ବାରମ୍ବାର ବୁଝେଇଲି। ତାପରେ କହିଲି ତାକୁ, ମାଆରେ, ତୁ ପରୀକ୍ଷା ଦେଇଦେ, କିଛି ନହେଲେ ତୁ ତ ନିଜେ ଯୋଗ୍ୟ ହେଇ ନିଜ ପରିବାରକୁ ଆର୍ଥିକ ସହାୟତା ଦେଇପାରିବୁ। କିଛି ନା କିଛି ତ ଜୀବନରେ କରିବୁ, ପାଠ ଦୁଇ ଅକ୍ଷର ଯଦି ପଢ଼ିଥିବୁ। ଯାହା ହଉ, ସେ ମୋ କଥାଟିଏ ମାନିଲା। ମାନିକି ପରୀକ୍ଷାଟି ଦେଲା ଆଜ୍ଞା। +2 ସେକେଣ୍ଡ ଇୟର୍ ପରୀକ୍ଷା, ଆର୍ଟ୍ସରେ ସେ ପରୀକ୍ଷା ଦେଲା। ପରୀକ୍ଷା ଦେଇ ସାରିଲା, ତାପରେ ମୋତେ କହିଲା, ମ୍ୟାଡ଼ାମ୍, ମୁଁ ଆଉ କ'ଣ କରିବି? ମୁଁ କହିଲି, କିଛି ନାହିଁ, ବ୍ୟସ୍ତ ହନା, ପରୀକ୍ଷା ଫଳ ବାହାରିବ, ତା ଭିତରେ କିଛି ଛୋଟ ମୋଟ କାମ କର, ଯାହାଫଳରେ ତ ଯାହା ଆର୍ଥିକ ଅସୁବିଧା ଅଛି ଦୂର ହେବ। ସେଥିପାଇଁ ଟିକେ ଚେଷ୍ଟା କରିକି ଛୋଟ କାମଟିଏ ବି ହଉ କଲା, ଯେଉଁଠି ଦୁଇ ପଇସା ସେ ପାଇପାରିବ। ଆଉ ଯେତେବେଳେ ପରୀକ୍ଷା ବାହାରିଲା, ପରୀକ୍ଷା ଫଳ ଆଜ୍ଞା ବାହାରିଲା, ଆପଣ ବିଶ୍ୱାସ କରିପାରିବେ ନାହିଁ, ସେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇଛି। ଭାରି ଖୁସି ହେଲା। ମୋ ପାଖକୁ ଆସିଲା, କହିଲା, ମ୍ୟାଡ଼ାମ୍, ଯାହା ହଉ ଆପଣ କହିଲେ, ମୁଁ ପରୀକ୍ଷା ଦେଲି, ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲି। ମୁଁ କହିଲି, ହଁ, ତୋ ଯୋଗ୍ୟତା ଅଛି, ତୁ ଭଲ ପିଲାଟିଏ, ନିଶ୍ଚୟ ଭଲ ହେବ, ତୁ ସବୁ ଭଲ କରିପାରିବୁ। ଆଉ ମୋତେ ସେତେବେଳେ ଏତେ ଖୁସି ଲାଗିଲା ଆଜ୍ଞା, ଯଦି ସେ ପିଲାଟି ପରୀକ୍ଷା ନ ଦେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଆଜି ପରୀକ୍ଷା ଦେଲା ବୋଲି ତ ତା'ର ଆଗକୁ ଯିବାର ସୁଯୋଗ ଅଛି। ପରୀକ୍ଷା ଦେଲା ବୋଲି ତ ସିଏ ଆଉ ଟିକେ ଅଧିକ ପାଠ ପଢ଼ିପାରିବାର ମନ କରିପାରୁଛି। ଏ ନେଇକି ମୁଁ ବହୁତ ଚିନ୍ତା କଲି ଆଉ ମୋତେ ବହୁତ ଭଲ ଲାଗିଲା, ଯାହା ହଉ ସେ କଥାଟିଏ ମାନିକି ପରୀକ୍ଷାଟି ଦେଲା। ତେଣୁକରି ଆଜ୍ଞା, ଏତିକି ଏଇ କଥାରୁ ଶିକ୍ଷା ଯେ ଆମେ କିଛି ନ କରିବାର ଯେଉଁ ନିଷ୍ପତ୍ତି ନେଇଯାଉଛୁ, ସେଥିରୁ ବରଂ ବିରତ ହେଇକି କିଛି ଚେଷ୍ଟା କରିବା, କିଛି ଭଲ କାର୍ଯ୍ୟ କରିବା, ଯେଉଁ କାର୍ଯ୍ୟ ଦ୍ୱାରା ନିଶ୍ଚିନ୍ତ କେତେବେଳେ ନା କେତେବେଳେ ଆମେ ସଫଳତା ପ୍ରାପ୍ତ ହେବା। ସେ କାର୍ଯ୍ୟର ନିଶ୍ଚିନ୍ତ ରୂପେ କିଛି ନା କିଛି ଫଳାଫଳ ଆମକୁ ମିଳିବ। ଚେଷ୍ଟା କରିବା ଆଜ୍ଞା, କିଛି ନା କିଛି କରିବା, ନ କରିବାର ମନୋବୃତ୍ତି ଛାଡ଼ିଦେବା। ଜୟ ଜଗନ୍ନାଥ।